ଖମନପଡାରେ ଜନନୀ ଯନ୍ତ୍ରଣା, ଦୀର୍ଘ 5 କିମି ଭାରରେ ବୁହାହେଲା ଗର୍ଭବତୀ। କଳାହାଣ୍ଡି ଜିଲ୍ଲାର ଖମନପଡ଼ାଠାରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ରହିଥିଲା। ଫଳରେ ଖଟିଆରେ ବୁହା ହୋଇଛନ୍ତି ଆସନ୍ନ ପ୍ରବାସ ପୁଣି ଜନନୀ ଯନ୍ତ୍ରଣା। ପୁଣି ଥରେ ଭାରରେ ବୁହା ହୋଇଛନ୍ତି ଗର୍ଭବତୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଖମନପଡ଼ାରେ। ଗାଁକୁ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଖମନାପଡ଼ା ଗାଁରେ ଖଟିଆରେ ବୋହି ବୋହି ଗର୍ଭବତୀଙ୍କୁ ନେଉ ଯାଇଛନ୍ତି ସମ୍ପର୍କୀୟ। ସୂଚନା ଅନୁସାରେ ଖମନପଡ଼ାର ନନ୍ଦିନୀ ଗୌଡ଼ଙ୍କୁ ପ୍ରସବ ବେଦନା ହୋଇଥିଲା। ଫଳରେ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ଆଉ ଖବର ପାଇ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। କିନ୍ତୁ ଗାଁକୁ ରାସ୍ତା ଓ ନଦୀରେ ପୋଲ ନଥିବାରୁ ଅଧା ବାଟରେ ଅଟକି ରହିଥିଲା ଆମ୍ବୁଲାନ୍ସ। ପରେ ପରିବାର ଓ ଗ୍ରାମବାସୀ ମିଶି ନନ୍ଦିନୀକୁ ଖଟିଆରେ ବୋହି ଇନ୍ଦ୍ରାବତୀ ନଦୀ ପାର କରି ପ୍ରାୟ 5 କିଲୋମିଟର ଡେରଲା ଗାଁ ପର୍ଯ୍ୟନ୍ତ ବୋହି ଆଣିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଏହାପରେ ନନ୍ଦିନୀଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ନନ୍ଦିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସେ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଇଆଡ଼େ ଦେଖ, ଆମର ଗାଁକେ ଆସବାର ଲାଗି ଡେଲିଭରି ମା ଭଇନ ମନକେ ପୁରା ଖଟିଆରେ ବୋଇ କରି ନେଉଛୁ। ଇଆଡ଼େ ବାଲିଜୋର ଅଛେ, ଇଆଡ଼େ ଇନ୍ଦ୍ରାବତୀ ଅଛି। ଆମେ ପୁରା ରାସ୍ତା ବାଟ ଆଜିକେ କିଛି ନହେଲେ ବି 50-60 ବର୍ଷ ହେଇଗଲା, ଇଆଡ଼େ ରାସ୍ତା ବାଟ କିଛି ନାହିଁ। ଡେଲିଭରି ମା ଭଇନ ମନକେ ନେବା ଲାଗି ବହୁତ ଅସୁବିଧା ହଉଛେ। କାଲି ବି ଗୋଟେ ଡେଲିଭରି ମା ଭଇନକେ ଗୋଟେ ବୋଇ ନେଲୁ ଯେ ବହୁତ ଅସୁବିଧାରେ ଇନ୍ଦ୍ରାବତୀ ପାହାର କଲା ପରେ ହଉଛି, ଆର୍ କିଛି ବାଟ ନାହିଁ। ଇଆଡ଼େ ତଲ ଝାପି ଗଲେ ବି ବହୁତ କିନ୍ଦ୍ରା ହଉଛେ, ରାସ୍ତା ନାହିଁ ନା। ଇଆଡ଼େ ରାନୀପଦର ଆଡ଼େ ବି ରାସ୍ତା ନାହିଁ। ଇ ବାଟେ ବାଲିଜୋର ଗୋଟେ ବ୍ରିଜ ଗୋଟେ ହେଲେ ଏକା ବ୍ରିଜ ନୁ ଆକା ଆମର ବାଲିଜୋର ଗାର୍ଡ ନୁ ଆକା ବହୁତ ପ୍ରୋବ୍ଲେମ୍ ଅଛି ଆମକେ। ହଉ ଆଜ୍ଞା, ଆର୍ ସରକାର କେ ଯେତେ କରି କରି ବି କଲେକ୍ଟର, ମନ୍ତ୍ରୀ, ନେତା ମନ୍ତ୍ରୀ ମାନକେ ସବକେ ବି ଚିଠି ପତ୍ର କଲୁ ନା ଆଜ୍ଞା, ଦାବି ପୂରଣ ଦେଲୁ ନା। ଗୋଟେ ଥର ବି ବ୍ରିଜ କେ ଦେଖି ଆସିଥିଲେ ଆଜ୍ଞା, ଏନ ବ୍ରିଜ ହେବା ବୋଲି। ସେ ବ୍ରିଜ କେ ଆଜି ହେବା କାଲି ହେବା ବୋଲି କରି ଆଜ୍ଞା ଡାଇଭର୍ସନ କରିଦେଇ କରି କେନେ କେନେ ଭାଗିଗଲା ସେ ବ୍ରିଜ। ଆଜିକାଲି ବି ନେତା ମାନେ କହୁଛନ୍ତି ନା ତମର ଆଡ଼େ ବ୍ରିଜ ହେବା। ସେ ବ୍ରିଜ ବୋଲେ ବିଡ଼ିଓ ମାନେ ବିଡ଼ିଓ ସାର୍ ବି ଦେଖି ଆସିଥିଲେ ଯେ ବ୍ରିଜ ହେବା। ସେ ବ୍ରିଜ କେନେ ଗଲା ଆଜ୍ଞା, ଆମେ ଦେଖା ଦର୍ଶନ ପାଇବୁ ନାହିଁ। ଆର୍ ବହୁତ ଅସୁବିଧା ଅଛୁ ଆମର ବାଲିଜୋର ବ୍ରିଜ ପାଇଁ।
ହେଲେ ଆମର ହେଉଛି ଥୁଆମୂଳ ରାମପୁର, ଆମର ପଞ୍ଚାୟତ ହେଉଛି ତଲଝାପି, ଆମର ଗାଁ ହେଉଛି ଖମନପଡ଼ା, ରାଣୀପଦର ଖମନପଡ଼ା। ମୋର ନାଁ ହେଉଛି ରତନ ଗୌଡ଼। ଆମର ଏଇ ଖମନପଡ଼ା ଗାଁରେ କିଛି ରାସ୍ତା ବି ନାହିଁ, ତାପରେ ବ୍ରିଜ୍ ବି ଟିକେ ନାହିଁ। ଇଆଡ଼େ ଗଲେ 5 କିଲୋମିଟର ହେଇଯାଉଛି ତଲଝାପିକି ଯିବୁ ଗଲେ, ରାଣୀପଦର ଗଲେ 5 କିଲୋମିଟର ହେଇଯାଉଛି, ଆମର ଇନ୍ଦ୍ରାବତୀ ବାଟେ ଗଲେ 2 କିଲୋମିଟର ହେଉଛି। ହେଲେ ଆମର ଇନେ ମାଟି ରୋଡ଼ ବି ଟିକେ ନାହିଁ କି ବ୍ରିଜ୍ ବି ଟିକେ ନାହିଁ। ବ୍ରିଜ୍ କି ମାଟି ରୋଡ଼ ଗୋଟେ ଆମର ଇ ଲଗ ହେଇଗଲେ ବହୁତ ସୁବିଧା ହେଇଯାଏ ଆମର ବାଲିଜୋର ନଦୀରେ। ହେଲେ ଆମର ଏଇ ବଡ଼ଦେରଲା ଆଡ଼ୁ ନାଇଁ କି ଆମ୍ବୁଲାନ୍ସ ଟିକେ ଆଇ ପାରୁଥିତା ବୋଲେ ବହୁତ ସୁବିଧା ହେତା। ଆମର ଆଉ ଗାଁରେ ଆମ୍ବୁଲାନ୍ସ ଲାଗିଗଲେ ବହୁତ ସୁବିଧା ହେତା ଆଜ୍ଞା। ବହୁତ ଅସୁବିଧା, ରୋଡ଼ ରାସ୍ତା କିଛି ନାହିଁ ଆମକେ ଏଇନେ।
ହେଲା ଆଜ୍ଞା, ଆମର୍ ଗାଁନେ ଆମ୍ବୁଲାନ୍ସ ନାଇଁ ଆସବାର୍ ନା, ଖଟିଆରେ ବୋଇକରି ଡେଲିଭରି ମା' ଭଉଣୀ ମାନକେ ନେଇକରି ଯାଉଛୁ, ଆରୁ ବହୁତ ଅସୁବିଧା ହଉଛେ ଆଜ୍ଞା। ଆମର୍ ଗାଁକେ ବର୍ଷା ଟାଇମ୍ରେ, ଏବେ ତ ବର୍ଷା ଆସ୍ବା ଆଗ୍କେ, ଆର୍ କେନ୍ତା କରିବି ଟିକେ ଆମ୍ବୁଲାନ୍ସ ଆଣବାର୍ ଚେଷ୍ଟା କରିଦିଅନ୍ ବୋଲିକରି ଆମେ ସରକାର ପାଖରେ ଗୁହାରି କରୁଛୁ ଆଜ୍ଞା। ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା, ଟିକେ କେନ୍ତା କରିବି ଚେଷ୍ଟା କରିଦିଅନ୍ ଆଜ୍ଞା।